କାଶ୍ମୀରର ପହେଲଗାଁଠାରେ ଆତଙ୍କବାଦୀମାନେ ବର୍ବରୋଚିତ ଆକ୍ରମଣ କରି ପର୍ଯ୍ୟଟକମାନଙ୍କୁ ହତ୍ୟା କରିବାର ପ୍ରତିବାଦରେ ଏବଂ ଓଡ଼ିଆ ପର୍ଯ୍ୟଟକଙ୍କ ମୃତ୍ୟୁର ପ୍ରତିବାଦରେ ରୋଟାରୀ କ୍ଲବ ପୁରୀ, ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ, ରୋଟାରୀ କ୍ଲବ ଶ୍ରୀକ୍ଷେତ୍ର ଏବଂ ରୋଟାରୀ କ୍ଲବ ଅଫ୍ ପୁରୀ ସାଗର ସମେତ ପୁରୀ ରୋଟାରୀ କ୍ଲବ ସମୂହ ତରଫରୁ ସିଂହଦ୍ୱାରଠାରେ ଜଗନ୍ନାଥ ମହାପ୍ରଭୁଙ୍କୁ ସାକ୍ଷୀ ରଖି ଦିବଂଗତ ଆତ୍ମାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏଭଳି ବର୍ବର କାଣ୍ଡର ତୀବ୍ର ନିନ୍ଦା ତଥା ପ୍ରତିବାଦ କରିଥିଲେ। ଭାରତବର୍ଷରେ ସବୁଦିନ ପାଇଁ ଆତଙ୍କବାଦୀ କାର୍ଯ୍ୟକଳାପ ବିଲୋପ କରିବା ପାଇଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତଥା ଦେଶବାସୀଙ୍କ ସୁରକ୍ଷା ନିଶ୍ଚିତ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜ୍ୟୋତିସ୍ନା ଲେଙ୍କା, ନାରାୟଣ ଦାସ, କୃଷ୍ଣଚନ୍ଦ୍ର ପାତ୍ର, ଶୈଳେଶ କୁମାର ବେହେରା, କୈଳାସ ଚନ୍ଦ୍ର ବେହେରା, ସୁଷମା ମିଶ୍ର, ଦେବଦତ୍ତ ଷଡ଼ଙ୍ଗୀ, ପୀତାମ୍ବର ମହାପାତ୍ର, ଦେବରାଜ ପ୍ରଧାନ, ଜିତେନ୍ଦ୍ର ପାତ୍ର, ରବିନାରାୟଣ ମହାପାତ୍ର, ବିନୋଦ କୁମାର ପଣ୍ଡା, କେଦାର ମହାପାତ୍ର, ତୁଷାରକାନ୍ତ ରାଉତ, କୃଷ୍ଣଚନ୍ଦ୍ର ସାହୁ, ପ୍ରକାଶ ଚନ୍ଦ୍ର ନାୟକ, ପ୍ରମୋଦ କୁମାର ସ୍ୱାଇଁ, ଯୁଧିଷ୍ଠିର ଲେଙ୍କା ଓ ଦାମୋଦର ମହାନ୍ତି ପ୍ରମୁଖ ରୋଟାରିଆନମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଶେଷରେ ଦିବଂଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।